ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମ୍ୟାଙ୍ଗୋ ସେକ୍, ଆଇସ୍ ଗ୍ଲାସ୍ରେ ମ୍ୟାଙ୍ଗୋ ସେକ୍। ଏହା ଶୁଣି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆମର ଏଇ ମ୍ୟାଙ୍ଗୋ ସେକ୍ ଆମେ କିଭଳି ବନେଇଛେ। ବର୍ତ୍ତମାନ ଷ୍ଟାର୍ଟ କରିବା। ସେଥିପାଇଁ ତ ଆମେ କିଛି ଆମ୍ବକୁ ନେଇଯାଇଛେ। ଏଇଟା ଆମର ପାଚିଲା ଆମ୍ବ ହିଁ ଅଟେ, ଦେଖିପାରୁଥିବେ। ବର୍ତ୍ତମାନ ଏଇ ଆମ୍ବକୁ ଆମେ ଛୁରୀ ମାଧ୍ୟମରେ କାଟି ହିଁ ନେବା। କାଟିକି ଏହାର ରସକୁ ବାହାର କରିନେବା। ଏବେ ଆମେ ଚାମଚ ମାଧ୍ୟମରେ ଆମ୍ବର ରସକୁ ବାହାର କରିନେବା। ଏଇ ପ୍ରୋସେସ୍ରେ ହିଁ ଆପଣମାନେ ସବୁତକ ଆମ୍ବର ରସକୁ ବାହାର କରିନେବେ। ଦେଖନ୍ତୁ, ବର୍ତ୍ତମାନ ତ ଆମେ ଆମ୍ବର ରସ ବାହାର କରି ନେଉଛେ ଏବଂ ସବୁତକ ଆମ୍ବର ତ ରସ ବି ବାହାର କରିସାରିଲେଣି। ଏବେ ଆମେ ବ୍ଲେଣ୍ଡିଂ ଜାର୍ରେ ଏଇ ଆମ୍ବର ରସକୁ ରଖିନେବା। ତାପରେ ଆମେ ଏଥିରେ ଚିନି ଗୁଣ୍ଡକୁ ଦେବା। ଆପଣମାନେ ଚାହିଁଲେ ଗୋଟା ଚିନି ବି ବ୍ୟବହାର କରିପାରନ୍ତି। ଚିନି ଗୁଣ୍ଡ ଟିକେ ଅଧିକା ହିଁ ଦେବେ। ତାପରେ ଟେଷ୍ଟ ପାଇଁ ଆମେ ଅଳ୍ପ ଟିକେ ଲୁଣକୁ ପକାଇ ନେଲେ। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ପେଷ୍ଟ ବନେଇକି ନେଇ ଆସିବା, ଯେମିତି ଏହାର ପାଲିସ୍ ଭାବରେ ଆମର ଆମ୍ବର ରସଟା ହେଇଯିବ, ଖଦଡ଼ା ରହିବ ହିଁ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏହା ତ ପାଲିସ୍ ହିଁ ଅଛି। ଏବେ ଆମେ ଦେଖନ୍ତୁ, ଏଇଠି ଦୁଇଟା ନେଇଯାଇଛି ଏମିତି ଗ୍ଲାସ୍ ଟାଇପ୍ର, ପ୍ଲାଷ୍ଟିକ୍ର ହିଁ ଏଇଟା ଅଛି। ବର୍ତ୍ତମାନ ଆମେ ଏମିତି ଗ୍ଲାସ୍ ହିଁ ଗୋଟେ ନେଇଯିବା, ଯେଉଁ ଗ୍ଲାସ୍ କି ଆମେ ଡେଲି ଲାଇଫ୍ରେ ବ୍ୟବହାର କରୁଛେ। ବର୍ତ୍ତମାନ ଆମେ ଏଇଠି ଦୁଇଟି ଗ୍ଲାସ୍ ହିଁ ନେବା। ଦେଖନ୍ତୁ, ଆମେ ଏଇଠି ଯେଉଁ ନେଇଯାଇଛେ ବଡ଼ ଗ୍ଲାସ୍, ଆମର ପ୍ଲାଷ୍ଟିକ୍ ଟାଇପ୍ର ଅଛି। ଆମେ ସେଥିରେ ରଖିନେଲେ ଆମ୍ବର ରସକୁ। ଏଥିରେ ଆମେ ଅଳ୍ପ କିଛି ପାଣିକୁ ମଧ୍ୟ ଆଡ଼୍ କରିନେବା। ଏବେ ଆମେ ଭଲସେ ଏହାକୁ ଫେଣ୍ଟି ନେବା। ତାପରେ ଆମେ ଏଥିରେ ମେଜରମେଣ୍ଟରେ ମଝି ପଏଣ୍ଟରେ ରଖିନେବା ଆମର ଗ୍ଲାସ୍କୁ। ଆପଣମାନେ ଏଥିରେ କାଚ ଗ୍ଲାସ୍ ବ୍ୟବହାର କରିବେ ନାହିଁ, କାରଣ କାଚ ଗ୍ଲାସ୍ ଆଇସ୍ ହେଲା ମାନେ ଏହା ଫାଟି ଯାଇଥାଏ। ତେଣୁ ଆମେ ଏଇ ଗ୍ଲାସ୍ରେ ହିଁ ଦେଖନ୍ତୁ, ମେଜରମେଣ୍ଟରେ ରଖିବା ପାଇଁ ହେଲେ ଆମେ ଏଥିରେ ସେଲୋ ଟେପ୍ ହିଁ ଲଗେଇ ନେଉଛେ, ଯେମିତିକି ଏଇଟା ଝୁଲିବା ଅବସ୍ଥାରେ ହିଁ ରହିବ। ଆଉ ଅଳ୍ପ ଟିକେ ମଧ୍ୟ ଏଥିରେ ପାଣି ଦେଲେ ଯେଉଁଟାକି ଆମର ଟେକି ହେଇକି ରହିବ ଏବଂ ତଳ ଭାଗ ଆଇସ୍ ହେଇଯିବ। ଦେଖିପାରୁଥିବେ, ଆମେ ଗୋଟେ ଗ୍ଲାସ୍ ତ ବନେଇ ସାରିଲେଣି। ଏବେ ଆମେ ଅନ୍ୟ ଗ୍ଲାସ୍ଟିକୁ ସେଇଭଳି ଭାବରେ ସେଲୋ ଟେପ୍ ମଧ୍ୟ ନେଇ ଆମେ ଗ୍ଲାସ୍କୁ ମଝିରେ ରଖି ସେମ୍ ପ୍ରୋସେସ୍ରେ ଆମେ କରିନେବା। ଏଥିରେ ଅଳ୍ପ କିଛି ପାଣି ମଧ୍ୟ ଆମେ ଦେଇଛେ। ଏ ପାଣି ହିଁ ତା'ର ମେଜରମେଣ୍ଟରେ ରଖେ ଆଉ ଗ୍ଲାସ୍କୁ ଝୁଲିବା ଅବସ୍ଥାରେ ହିଁ ରଖେ। ଏବେ ଆମେ ଡିପ୍ ଫ୍ରିଜ୍ରେ 10ରୁ 12 ଘଣ୍ଟା ପାଇଁ ରଖିନେବା। ଅନ୍ୟ ଏକ ପାର୍ଟରେ ଆମେ ମଧ୍ୟ ଆମ୍ବ ରସ ବାହାର କରି ନେଇଛେ। ଏହାକୁ ବ୍ଲେଣ୍ଡିଂ ଜାର୍ରେ ରଖିନେବା। ଏଥିରେ ଆମେ ଚିନିକୁ ଆଡ଼୍ କରିବା। ଏଠି ଗୋଟେ କପ୍ ପାଖାପାଖି ଆମେ ଚିନିକୁ ଆଡ଼୍ କରିନେଲେ। ତାପରେ ଆମେ ଟେଷ୍ଟ ପାଇଁ ହାଲକା ଟିକେ ଲୁଣକୁ ପକାଇ ନେବା। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଦେଖିପାରୁଥିବେ, ବର୍ତ୍ତମାନ ତ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ବି ଆସିଲେଣି। 10-12 ଘଣ୍ଟା ପରେ ଆମେ ଯେଉଁ ଆଇସ୍ ଗ୍ଲାସ୍ ବସେଇଥିଲେ ମ୍ୟାଙ୍ଗୋ ସେକ୍ର, ବର୍ତ୍ତମାନ ଦେଖିପାରୁଥିବେ, ମ୍ୟାଙ୍ଗୋ ସେକ୍ର ଆଇସ୍ ଗ୍ଲାସ୍ ତ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ଏବେ ଆମେ ସେଲୋ ଟେପ୍କୁ ବାହାର କରିନେବା ଆଉ ପାଖାପାଖି 3ରୁ 4 ମିନିଟ୍ ପାଇଁ ନର୍ମାଲ୍ ଟେମ୍ପରେଚରରେ ଆମେ ରଖିନେବା, ଯେମିତିକି ଆମର ବରଫ ତରଳିଯିବ ଏବଂ ସହଜରେ ଆମର ଗ୍ଲାସ୍ ଗୁଡ଼ିକ ବାହାରିଯିବ। ଏଇ ମ୍ୟାଙ୍ଗୋ ସେକ୍ ଆଇସ୍ ଗ୍ଲାସ୍ ତ ପୁରା ୟୁନିକ୍ ହିଁ ଅଟେ। ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ କରିବେ ଏବଂ କେମିତି ଲାଗିଲା ମୋ ସହ ସେୟାର ମଧ୍ୟ କରିବେ। ଦେଖନ୍ତୁ, ବର୍ତ୍ତମାନ ତ ଆମ ଆଇସ୍ ଗ୍ଲାସ୍ ଆମର ରେଡ଼ି ବି ହେଇଗଲାଣି। ଆମେ ୟାକୁ ବାହାର ବି କରିସାରିଲେଣି। ବହୁତ ସୁନ୍ଦର ଦେଖା ହିଁ ଯାଉଛି ଆଉ ପୁରା ୟୁନିକ୍ ଅଛି ଆମର ଏଇ ଗ୍ଲାସ୍ଟି। ମ୍ୟାଙ୍ଗୋ ସେକ୍ ଆଇସ୍ ଗ୍ଲାସ୍ ସମ୍ପୂର୍ଣ୍ଣ ରୂପେ ରେଡ଼ି। ଏବେ ଆମେ ଏଥିରେ ମ୍ୟାଙ୍ଗୋ ସେକ୍କୁ ରଖିନେବା, ଆମେ ଯେଉଁ ମ୍ୟାଙ୍ଗୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଥିଲେ। ତାପରେ ଆମେ ଏବେ ଭ୍ୟାନିଲା ଆଇସ୍କ୍ରିମ୍ ଦେଇକି ଗାର୍ନିସିଂ କରିନେବା। ତା ସହିତ ଭ୍ୟାନିଲା ଆଇସ୍କ୍ରିମ୍ ତ ଟେଷ୍ଟ ବହୁତ ଭଲ ରହେ। ଏବେ ଆମେ ଏଥିରେ ଚେରି ମଧ୍ୟ ଟିକେ ଦେଇଦେବା, ଯେହେତୁ ରେଡ଼୍ କଲର୍ ଆସିଲେ ବହୁତ ସୁନ୍ଦର ହିଁ ଦେଖାଯାଏ। ତାପରେ ଆମେ ଗାର୍ନିସିଂ ପାଇଁ ମଧ୍ୟ କିଛି ପିସ୍ତା ବାଦାମକୁ ମଧ୍ୟ ୟୁଜ୍ କରିଛେ। ଏବେ ଆମେ ପିସ୍ତା ବାଦାମ ଦେଇ ୟାକୁ ଗାର୍ନିସିଂ କରିସାରିଲା ପରେ ଆମର ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଗଲା ମ୍ୟାଙ୍ଗୋ ସେକ୍, ଆଇସ୍ ଗ୍ଲାସ୍ରେ ମ୍ୟାଙ୍ଗୋ ସେକ୍। ଆପଣମାନେ ଏହାକୁ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଏହି ମ୍ୟାଙ୍ଗୋ ସେକ୍କୁ ଆପଣମାନଙ୍କ ସାଙ୍ଗସାଥିକୁ ମଧ୍ୟ ସେୟାର କରିନିଅନ୍ତୁ। ନୂଆ ନୂଆ ରେସିପି ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ସ ମଧ୍ୟ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପିରେ।